ମାଣ୍ଡୁକ୍ୟ ଉପନିଷଦର ଶେଷ ଷଷ୍ଠ ମନ୍ତ୍ର, ପଞ୍ଚମ ମନ୍ତ୍ର ଆଲୋଚନା କରିବା। ଏହି ମାଣ୍ଡୁକ୍ୟ ଉପନିଷଦ ଏକ ତତ୍ତ୍ୱଭିତ୍ତିକ ପ୍ରତୀକଧର୍ମୀ ଗୋଟିଏ ପ୍ରଜ୍ଞାଯୁକ୍ତ ଅତି ସୁସୂକ୍ଷ୍ମ ଉପନିଷଦ। ସେଇ ପ୍ରତୀକଧର୍ମୀ ଉପନିଷଦ ସବୁଠୁ କ୍ଷୁଦ୍ର ଉପନିଷଦ। ସେଇ ମାଣ୍ଡୁକ୍ୟ ଉପନିଷଦକୁ ଆମେ ଅଧ୍ୟୟନ ଆଲୋଚନା କରୁଛୁ। ଏଥିରେ ବ୍ରହ୍ମବେତ୍ତା ଋଷି ତାଙ୍କ ଜିଜ୍ଞାସୁ ଶିଷ୍ୟଙ୍କୁ ସେଇ ପରମ ବୀଜମନ୍ତ୍ର ଓଂର ଯେଉଁ ବିଶାଳ କଳେବର ଏବଂ ଏକ ବିଶାଳ ଅଭିବ୍ୟକ୍ତି ସମ୍ବନ୍ଧରେ ଆଲୋଚନା କରି ପରମବ୍ରହ୍ମଙ୍କର ଅବତରଣର କ୍ରମକୁ ଏଠି ଆଲୋଚନା କରୁଛନ୍ତି। ଯେଉଁ ଓଁକାର କଥା ଆମେ ଆଲୋଚନା କରୁଛୁ, ସେ କେବଳ ମାତ୍ର ଗୋଟିଏ ଶବ୍ଦ ନୁହେଁ, ସେ ହେଉଛନ୍ତି ନିଜେ ଅବ୍ୟକ୍ତ ପରମ ସତ୍ ସ୍ୱରୂପ, ଶାଶ୍ୱତ ଚିରନ୍ତନ ଅସ୍ଥିର ଆତ୍ମସତ୍ତା। ସେ ନିଜେ ଯେତେବେଳେ ଜାଗ୍ରତ ହେଲେ, ସେ କାଳ ଓ ଦେଶର ଅଧୀନ ନଥିଲେ। ଜାଗ୍ରତ ହେଲା ପରେ ସେ ଦେଶ କାଳର ଅଧୀନସ୍ଥ ହେଲେ। ତାଙ୍କର ସମସ୍ତ ଅସ୍ତିତ୍ୱ କିଛି ନଥିଲା। ସୀମାହୀନ ଅସ୍ତିତ୍ୱର କୌଣସି ଅଭିବ୍ୟକ୍ତି ମଧ୍ୟ ନଥିଲା। ସେତେବେଳେ ଥିଲା ଘନ ଅନ୍ଧକାର, ଅବ୍ୟକ୍ତ ମହାଶୂନ୍ୟ। ସେ ଅବ୍ୟକ୍ତ ସୀମାହୀନ ବିଶାଳ ଅନ୍ଧକାର ଭିତରୁ ତାଙ୍କ ଯେତେବେଳେ ଜାଗରଣ ଘଟିଲା, ତାଙ୍କର ପରମ ସତ୍ ଯେତେବେଳେ ଗତିଶୀଳ ହେଲେ, ସେ ଚେତନାରେ ରୂପାନ୍ତରିତ ହେଲେ ଏବଂ ସେ ସାମଗ୍ରିକ ଚେତନାରୁ ସେ ତାଙ୍କର ସେଇ ଚିତ୍ ଶକ୍ତି କିପରି ରୂପ ପ୍ରଦାନ କରୁଛି ଏବଂ ନିମ୍ନ ସ୍ତରକୁ ଯାତ୍ରା କରୁଛନ୍ତି ଏବଂ ବହୁ ରୂପରେ ଏଠି ନିଜକୁ ପ୍ରକଟ କରୁଛନ୍ତି। ଏହି ବହୁ ରୂପକୁ ଅତି ସଂକ୍ଷେପ ଭାବରେ ଏହି ମାଣ୍ଡୁକ୍ୟ ଉପନିଷଦ ସେଇ ପରମ ସତଙ୍କର, ସେଇ ଓଁକାରଙ୍କର ଚାରୋଟି ପାଦ ସହିତ ତୁଳନା କରୁଛନ୍ତି ଏବଂ ସେ କହୁଛନ୍ତି ସେଇ ପରମ ଓଁକାର ସେ ଥିଲେ କାଳାତୀତମ। ସେ ଯେତେବେଳେ ବ୍ୟକ୍ତ ହେଲେ, ସେ ହେଲେ କାଳର ଅଧୀନ, ସେ ବର୍ତ୍ତମାନ, ସେ ଅତୀତ, ସେ ମଧ୍ୟ ଭବିଷ୍ୟତ ହେଲେ। ଏବଂ ଯେତେବେଳେ ସେ ଦେଶ କାଳର ଅଧୀନସ୍ଥ ହେଇ ନିଜକୁ ବ୍ୟକ୍ତ କଲେ, ତା ଭିତରେ ମଧ୍ୟ ସେ ନିଜକୁ ଅବ୍ୟକ୍ତ ରୂପରେ ମଧ୍ୟ ପ୍ରତିପାଦନ କରନ୍ତି। ନିଜର ସ୍ୱରୂପରେ ରହନ୍ତି ଏବଂ ତାଙ୍କର ବ୍ୟକ୍ତ ସ୍ୱରୂପରେ ମଧ୍ୟ ରହନ୍ତି। ସେ ସ୍ଥିର ସ୍ୱରୂପରେ ରହନ୍ତି। ସେ ତାଙ୍କର ସ୍ଥିର ସ୍ୱରୂପଟି ହେଉଛି ସେଇ ଆତ୍ମସ୍ୱରୂପ। ସେଥିପାଇଁ ସେ କହୁଛନ୍ତି ଅୟମାତ୍ମା ବ୍ରହ୍ମ। ଏଇ ପ୍ରତ୍ୟେକ ଏଇ ଜୀବଜଗତ, ଜଡ଼ଜଗତ ପ୍ରତ୍ୟେକଙ୍କ ଭିତରେ ସେ ଅବ୍ୟକ୍ତ ଆତ୍ମା ରୂପରେ, ସେ ଅକ୍ଷର ବ୍ରହ୍ମ ରୂପରେ, ସେ ଶାଶ୍ୱତ ଚିରନ୍ତନ ସାକ୍ଷୀ ପୁରୁଷ ରୂପରେ ସେ ରହିଛନ୍ତି ଏବଂ ସେ ମଧ୍ୟ ଏଇ ବହୁ ବିଶ୍ୱ ରୂପରେ, ଜୀବନମାନଙ୍କ ରୂପରେ ସେ ମଧ୍ୟ ରହିଛନ୍ତି। ତାକୁ ଅତି ସୁନ୍ଦର ଭାବରେ କହୁଛି, ତାଙ୍କ ଚାରୋଟି ପାଦ, ସେ ଚାରୋଟି ସ୍ତର ହେଇକରି ସେ ନିଜକୁ ଅଭିବ୍ୟକ୍ତ କରୁଛନ୍ତି।
ଚାରୋଟି ପାଦ ସମ୍ପର୍କରେ ଆମେ ଅନେକ ସମୟରେ ପ୍ରତୀକାତ୍ମକ ଭାବରେ ଆମର ଯେଉଁ ପଞ୍ଚସଖା ଯୁଗର କବିମାନେ ସୁନ୍ଦର ଭାବରେ କହନ୍ତି, କପିଳ ବଲିଣ ଗାଈ ସେ ତାର ଚାରୋଟି ପାଦ। ସେ ନିଜେ ଅବ୍ୟକ୍ତ, ସେ ନିଜେ ପୁଣି ସେ ଚାରିଟି ସ୍ତରରେ ନିଜକୁ ବ୍ୟକ୍ତ କରୁଛନ୍ତି ଏବଂ ସେ ଚାରୋଟି ପାଦ ସମ୍ପର୍କରେ ଅତି ଚମତ୍କାର ଭାବରେ ଆଲୋଚନା କରିଥିଲେ। ଗୋଟେ ହେଉଛି ତାଙ୍କର ସ୍ଥୂଳ ପାଦ। ଏବଂ ତାଙ୍କର ସ୍ଥୂଳ ପାଦଟି ସେ କହୁଛନ୍ତି ତାଙ୍କର ଗୋଟେ ଜାଗ୍ରତ ଅବସ୍ଥା, ତାଙ୍କର ଗୋଟେ ନାମ ରୂପ ଧାରୀ ଗୋଟେ ବ୍ୟକ୍ତ ଅବସ୍ଥା। ସେ ହେଉଛନ୍ତି ଅନ୍ନମୟ ବ୍ରହ୍ମ, ଅନ୍ନ ପ୍ରାଣ ରୂପରେ ଏଠି ନିଜକୁ ବ୍ୟକ୍ତ କରିଛନ୍ତି ଏବଂ ସେଇଟା ହେଉଛି ତାଙ୍କର ଗୋଟେ ବାହ୍ୟ ପ୍ରଜ୍ଞ। ସଦାବେଳେ ଉପନିଷଦ ଆମକୁ ସୂଚନା ଦେଉଛନ୍ତି ଯେ ତାଙ୍କର ଏଇ ଯେଉଁ ପ୍ରକୃତି ରୂପ, ତାଙ୍କର ଯେଉଁ ବାହ୍ୟ ରୂପ, ଏଟା ମଧ୍ୟ ଗୋଟେ ବିଦ୍ୟା, ଗୋଟେ ପ୍ରଜ୍ଞା। ଅବିଦ୍ୟାରୁ କିଛି କଥା ହେଇପାରିବ ନାହିଁ, ସବୁକିଛି ବିଦ୍ୟା ରୂପରେ ଏଠି ଆସୁଛନ୍ତି। ତେଣୁ ତାଙ୍କର ହେଉଛି ଏଇ ଜାଗରିତ ସ୍ଥାନଟା ହେଉଛି ତାଙ୍କର ସେଇ ବାହ୍ୟ ବିଦ୍ୟା। ଏବଂ ଏଇ ବାହ୍ୟ ବିଦ୍ୟାଟି ଯେତେବେଳେ ଏଠି ବ୍ୟକ୍ତ ହେଲେ, ସେତେବେଳେ ସେ ଗୋଟେ ବିରାଟ ପୁରୁଷାକାର ରୂପ ହେଲା, ତାଙ୍କର 7ଟି ଅଙ୍ଗ ଏବଂ ସେଇ ବିରାଟ ବିଶାଳକାୟ ରୂପରେ ତାଙ୍କର 9ଟି ଦ୍ୱାର, 19ଟି ଦ୍ୱାର ରହିଛି। ସେଇ 19ଟି ଦ୍ୱାର ଦ୍ୱାରା ସେ ଜାଗତିକ ଭୌତିକ ବସ୍ତୁକୁ ସେ ଗ୍ରହଣ କରନ୍ତି, ଭୋଗ କରନ୍ତି। ଏବଂ ସିଏ ଯେହେତୁ ସ୍ଥୂଳ, ସିଏ ଯେହେତୁ ବିରାଟ ସ୍ଥୂଳ ବସ୍ତୁ, ସେତେବେଳେ ସେ ସ୍ଥୂଳ ବସ୍ତୁକୁ ଗ୍ରହଣ କରନ୍ତି। ସ୍ଥୂଳ ସ୍ଥୂଳକୁ ହିଁ ଗ୍ରହଣ କରେ। ଏବଂ ତାଙ୍କର ସ୍ଥୂଳ ରୂପରେ ସେ ହୁଅନ୍ତି ଗୋଟେ ବିଶ୍ୱ ବୈଶ୍ୱାନର। ଏଇ ନର ମଧ୍ୟ ଏକ ବିଶ୍ୱର ସ୍ୱରୂପ। ସେଥିପାଇଁ ସେ ନିଜେ ଜଗତ ହେଉଛନ୍ତି, ବିଶ୍ୱ ହେଉଛନ୍ତି ଏବଂ ସେ ନର ମଧ୍ୟ ବି ହେଉଛନ୍ତି। କ୍ଷୁଦ୍ର ଗୋଟେ ବ୍ୟକ୍ତି ସତ୍ତାରେ ପରିଣତ ହେଉଛନ୍ତି, ସେ ବିଶ୍ୱ ରୂପରେ ମଧ୍ୟ ବିଶ୍ୱ ଚେତନାରେ ପରିଣତ ହେଉଛନ୍ତି। ତେଣୁ ଆମେ ଯେଉଁ ବିଶ୍ୱ ଦେଖୁଛୁ ଏବଂ ବ୍ୟକ୍ତି ଦେଖୁଛେ, ଇଏ ହେଉଛି ତାଙ୍କର ପ୍ରଥମ ପାଦ, ଏଇଟା ତାଙ୍କର ସ୍ଥୂଳ ପାଦ। ଏବଂ ଏଇ ସ୍ଥୂଳ ପାଦ ସହିତ ଭିତରେ ସେ ନିଜକୁ ପୁଣି ଏ ସ୍ଥୂଳର ଅନ୍ତରାଳରେ ଗୋଟିଏ ସୂକ୍ଷ୍ମ ସ୍ଥୂଳ ରହିଛି, ସୂକ୍ଷ୍ମ ସ୍ଥୂଳ। ଏବଂ ଯେତେବେଳେ ସେ ଶରୀର ଏବଂ ପ୍ରାଣର ଉର୍ଦ୍ଧ୍ୱକୁ ଯାତ୍ରା କରନ୍ତି, ଆହୁରି ସୂକ୍ଷ୍ମ ହେଇଯାଆନ୍ତି, ସେତେବେଳେ ସେ ମନୋଭୂମିରେ, ଚେତନା ଭୂମି ଆଡ଼କୁ ଯାତ୍ରା କରୁଛନ୍ତି। ସେତେବେଳେ ସେ କାଳର ଅଧୀନ ରହୁଛନ୍ତି। କାଳର ଅଧୀନସ୍ଥ ରହି ସେ ଚେତନା ସହିତ, ଜ୍ୟୋତି ସହିତ ସେ ନିଜକୁ ବ୍ୟକ୍ତ କରୁଛନ୍ତି। ଏବଂ ତାଙ୍କର ସେଇଟା ହେଉଛି ଗୋଟେ ସ୍ୱପ୍ନମୟ ଅବସ୍ଥା, ସେଇଟା ମଧ୍ୟ ଏକ ପ୍ରାଜ୍ଞ ଏବଂ ସେଇ ପ୍ରାଜ୍ଞଟା ହେଉଛି ଅନ୍ତଃପ୍ରାଜ୍ଞ। ମନୋଭୂମିରେ, ମନର ବିଭିନ୍ନ ଭୂମିରେ ସେ କଳ୍ପନା କରନ୍ତି, ସ୍ୱପ୍ନ ଦେଖନ୍ତି, ବିଚାର କରନ୍ତି। ସେଇଟା ହେଉଛି ତାଙ୍କର ସ୍ୱପ୍ନ ସ୍ଥାନ। ସେଇଟା ଅତି ସୂକ୍ଷ୍ମ। ସେଇଠି ତାଙ୍କର ସେଇ ସ୍ଥୂଳ ଅଙ୍ଗର ଗୋଟେ ସୂକ୍ଷ୍ମ ଅଙ୍ଗ ରହିଛି। ସେଇ ସପ୍ତ ଅଙ୍ଗ, ସେଇ ଚକ୍ଷୁ, କର୍ଣ୍ଣ, ମସ୍ତକ, କିଡ଼ନୀ ସବୁ କିଛି ଭିତରେ ତାଙ୍କର ଗୋଟେ ଅନ୍ତଃ ଅଙ୍ଗ ରହିଛି। ଚକ୍ଷୁର ଚକ୍ଷୁ ରହିଛି, କର୍ଣ୍ଣର କର୍ଣ୍ଣ ରହିଛି, ବାକ୍ର ବାକ୍ ରହିଛି ଏବଂ ସ୍ଥୂଳ ଶରୀରର ଗୋଟେ ସୂକ୍ଷ୍ମ ଶରୀର ରହିଛି। ତାଙ୍କର ସେଇ ପ୍ରତ୍ୟେକ ସୂକ୍ଷ୍ମ ଶରୀର ଭିତରେ ସେଇ 19ଟି ସୂକ୍ଷ୍ମ ଘର ବା ଦ୍ୱାର ରହିଛି, ଏକୋନବିଂଶତି ମୁଖମ। ଏବଂ ତାଙ୍କର ସେଇ ସୂକ୍ଷ୍ମ ଦ୍ୱାର ଦେଇ ସେ ପ୍ରବିଭକ୍ତା ଭୁକ୍, ଅର୍ଥାତ୍ ସୂକ୍ଷ୍ମ ବିଷୟ ସବୁକୁ ସେ ଖାଦ୍ୟ ରୂପେ ଗ୍ରହଣ କରନ୍ତି।
ତାକୁ ଭୋଗ କରନ୍ତି। ଏଇ ସ୍ୱପ୍ନ ଅବସ୍ଥା ବା ସୂକ୍ଷ୍ମ ଅବସ୍ଥା, ଯାହାକୁ ଆମେ ହିରଣ୍ମୟ ଗର୍ଭ ଅବସ୍ଥା ବୋଲି କହୁ, ଯେଉଁଥିରୁ ଏହି ସ୍ଥୂଳ ଜଗତ ଉତ୍ପତ୍ତି ହେଇଛି। ଏହି ସ୍ଥୂଳ ଏବଂ ସୂକ୍ଷ୍ମର ସମନ୍ୱୟରେ ଏହି ଜଗତଟି ରହିଛି। ଅର୍ଥାତ୍ ବୈଶ୍ୱାନର ଏବଂ ତୈଜସଙ୍କର ମିଳନରେ ଆମେ ଏଇ ଜଗତକୁ ଦେଖୁଛେ। ଏ ଦୁଇଟା ଜଗତ ହେଉଛନ୍ତି ଗୋଟେ କାଳ ଏବଂ ଦେଶର ଅଧୀନର ଜଗତ। ତାକୁ ସେମିତି କହୁଛନ୍ତି ଯେ ଜଣେ ହେଉଛି ହାର୍ଡ଼ୱେୟାର ଆଉ ଜଣେ ହେଉଛନ୍ତି ସଫ୍ଟୱେୟାର। ଏହି ସ୍ୱପ୍ନମୟ ଅବସ୍ଥା ହେଉଛି ସଫ୍ଟୱେୟାର ଏବଂ ସେ ସ୍ଥୂଳ ଜଗତ ହେଉଛନ୍ତି ହାର୍ଡ଼ୱେୟାର, ଯାହାଫଳରେ ଏଠି ଅଭିବ୍ୟକ୍ତ ସମ୍ଭବ ହୋଇପାରିଛି। ଗୋଟେ ହେଉଛି ସୂକ୍ଷ୍ମ ଜଗତ ଏବଂ ଗୋଟେ ହେଉଛି ସ୍ଥୂଳ ଜଗତ। ଗୋଟେ ହେଉଛି ହିରଣ୍ମୟ ଗର୍ଭ ଆଉ ଗୋଟେ ହେଉଛି ବିରାଟ ସ୍ୱରୂପ। ଏଇଟା ହେଉଛି ତାଙ୍କର ଦ୍ୱିତୀୟ ପାଦ। ତାକୁ ସୁନ୍ଦର ଭାବରେ ଶଙ୍କରାଚାର୍ଯ୍ୟ କହୁଛନ୍ତି ଯେ ମନ ସବୁକିଛିକୁ ଏଠି ପ୍ରୋଜେକ୍ଟ କରିଛି। ସିଏ ହିଁ ସ୍ୱପ୍ନ ଦେଖେ। ଯେତେବେଳେ ଅଧିକାଂଶ ସମୟରେ ସେ କହନ୍ତି ଯେ ସ୍ଥୂଳ ଜଗତ ସହିତ ଆମେ କମ୍ ସମୟ ବାସ କରୁ, ସ୍ଥୂଳତା ଭିତରେ ମଧ୍ୟ ସ୍ୱପ୍ନକୁ ଆମେ ଅନୁଭବ କରୁ। ଠିଆରେ ଠିଆରେ ଅନେକ ଲୋକ ସ୍ୱପ୍ନ ଦେଖି ପକାନ୍ତି ଏବଂ ସ୍ୱପ୍ନମୟ ସ୍ଥିତିରେ, ବିଶେଷ କରି ମଣିଷ କ୍ଷେତ୍ରରେ, ସେ ସଦାବେଳେ ସ୍ୱପ୍ନମୟ ସ୍ଥିତିରେ, ଗୋଟେ କଳ୍ପନା ସ୍ଥିତିରେ ସଦାବେଳେ ସେ ରହେ। ଯଦି ବା ସ୍ଥୂଳ ରୂପରେ ସେ ଚାରଣ କରେ, ବିଚରଣ କରେ, କିନ୍ତୁ ସ୍ୱପ୍ନମୟ ସ୍ଥିତିରେ ସେ ନିଜକୁ ଭୋଗ କରେ, ନିଜକୁ ଆନନ୍ଦିତ କରେ, ନିଜକୁ କର୍ମ କରେ, ଏସବୁ କଥା ଭିତରେ ସେ ରହେ। ଏବଂ ସ୍ୱପ୍ନ ସେଇଥିପାଇଁ କାଲାମ ସଦାବେଳେ ପିଲାମାନଙ୍କୁ ଆହ୍ୱାନ ଦେଇ କହୁଥିଲେ, ତୁମେ ସ୍ୱପ୍ନ ଦେଖ, ଆଉ ସ୍ୱପ୍ନ ଭିତରେ ତୁମେ ବିଚାର ଆସିବ, ତୁମେ ସୂକ୍ଷ୍ମ ସ୍ତରକୁ ଯାତ୍ରା କର ଏବଂ ଯାହା କଳ୍ପନା କରିବ ଏବଂ ସ୍ୱପ୍ନ ଦେଖିବ ତାକୁ କାର୍ଯ୍ୟରେ ପରିଣତ କର। କାର୍ଯ୍ୟରେ ବ୍ୟକ୍ତ ପୂର୍ବରୁ ଗୋଟେ କାରଣମୟ ବା ଗୋଟେ ସୂକ୍ଷ୍ମ ଅବସ୍ଥା ଥାଏ। ସେ ସୂକ୍ଷ୍ମ ନଥିଲେ ସେ ସ୍ଥୂଳର ଜନ୍ମ ହୋଇପାରିବ ନାହିଁ। ଯେମିତି ଆମେ ଆଲୋଚନା କରୁଥିଲେ, ବୀଜ ନଥିଲେ ବୃକ୍ଷ ହୋଇପାରିବ ନାହିଁ। ତେଣୁ ବୀଜ ହିଁ ତାଙ୍କର ସୂକ୍ଷ୍ମ ଅବସ୍ଥା, ତା ଭିତରେ ବିଶାଳ ବରଗଛଟିଏ ଲୁଚିକିରି ରହିଥାଏ ଏବଂ ତାହାରି ଭିତରୁ ସେ ଉଦ୍ଭବ ହୁଏ। ଏ ଦୁଇଟା ପାଦ କଥା ଆମେ ଆଲୋଚନା କରିଥିଲେ। ଆଜି ଆହୁରି ସୂକ୍ଷ୍ମ ଅବସ୍ଥାକୁ ଆମେ ଯାତ୍ରା, ଗୋଟେ କାରଣମୟ ସ୍ଥିତିକୁ ଆମେ ଯାତ୍ରା କରୁଛେ ଏବଂ ସେ କାରଣମୟ ସ୍ଥିତି ସେ ହିଁ ଗୋଟେ ଭୂମି। ସେଇ ଭୂମିରୁ ଏଇ ଦୁଇଟା ଭୂମି ବା ଦୁଇଟା ପାଦର ଉତ୍ପତ୍ତି, ଦୁଇଟା ସ୍ତରର ଉତ୍ପତ୍ତି ଗୋଟେ ଅଛି ଏବଂ ସେଇ ଭୂମିର କଥା ଆଲୋଚନା କରିବା, ସେଇଟା ହେଉଛି ତୃତୀୟ ପାଦ। ୟତ୍ର ସୁପ୍ତ ନ କଶ୍ଚନ କାମଂ କାମୟତେ ନ କଶ୍ଚନ ସ୍ୱପ୍ନଂ ପଶ୍ୟତି ତତ୍ ସୁସୂକ୍ଷ୍ମಂ ସୁସୁପ୍ତସ୍ଥାନମ୍ ଏକୀଭୂତଃ ପ୍ରଜ୍ଞାନଘନ ଏବାନନ୍ଦମୟୋ ହ୍ୟାନନ୍ଦଭୁକ୍ ଚେତମୁଖଃ ପ୍ରାଜ୍ଞ ତୃତୀୟ ପାଦଃ। ୟତ୍ର ସୁପ୍ତ, ଆଉ ଗୋଟେ ଅବସ୍ଥା ଗଲା, ଗୋଟେ ହେଉଛି ସ୍ଥୂଳ, ଗୋଟେ ହେଲା ସୂକ୍ଷ୍ମ, ଗୋଟେ ହେଉଛି ଜାଗ୍ରତ ଅବସ୍ଥା, ଗୋଟେ ହେଉଛି ସ୍ୱପ୍ନ ଅବସ୍ଥା ଏବଂ ଆଜି ଯେଉଁ ଆମେ ଅବସ୍ଥା କଥା ଆଲୋଚନା କରିବା ସେଇଟା ହେଉଛି ସୁସୁପ୍ତ ଅବସ୍ଥା, ସୁପ୍ତ ଅବସ୍ଥା। ପ୍ରଥମଟା କରିଥିଲେ ଆମେ ଜାଗରଣ ଅବସ୍ଥା, ଦ୍ୱିତୀୟଟା କହିଲେ ଆମେ ସ୍ୱପ୍ନ ଅବସ୍ଥା, ସ୍ଲିପିଂ ଷ୍ଟେଟ୍। ସ୍ୱପ୍ନ ଅବସ୍ଥା ଗୋଟେ ଶୋଇକିରି ସେ କଳ୍ପନା କରେ। ଶ୍ରୀ ମା ଅତି ଚମତ୍କାର ଭାବରେ କହିଛନ୍ତି, ମାଆଙ୍କୁ ପଚରାଯାଇଛି ଯେ ଶୋଇବାଟା କ'ଣ? ମା ସୁନ୍ଦର ଭାବରେ କହିଛନ୍ତି, ଗୋଟେ ଶୋଇବାକୁ ଯିବା ଅର୍ଥ ବିଦ୍ୟାଳୟକୁ ଯିବା ସହିତ ସମାନ। ମଣିଷ ଯେତେବେଳେ ଶୋଇଯାଏ ସେତେବେଳେ ତାର ଅଙ୍ଗମାନେ ଶୋଇଯାଆନ୍ତି ସତ, କିନ୍ତୁ ତା ଚେତନା କେବେ ଶୋଏନି। ସିଏ ଗୋଟେ ତାର ଗୋଟେ ଭୂମି ରହିଛି, ଗୋଟେ ସ୍ୱପ୍ନର ଭୂମି ରହିଛି, କଳ୍ପନାର ଭୂମିରେ ସେ ବିଚରଣ କରେ। ତେଣୁ ଶୋଇବା ପୂର୍ବରୁ ଗୋଟେ ପ୍ରସ୍ତୁତି ମଣିଷର ଆବଶ୍ୟକତା ଥାଏ। ଯେତେବେଳେ ସେ ଶୁଏ ସେତେବେଳେ ସିଏ ଗୋଟେ ଚେତନାର ଭୂମିକୁ ଯିବ, ସେଥିପାଇଁ ସିଏ କେମିତି ମେଡ଼ିଟେଟ୍ କରିବ, ଏବଂ ଗୋଟେ ପ୍ରସ୍ତୁତି ନେବ, ଗୋଡ଼ ହାତ ଧୋଇବ ଏବଂ ଅତି ସ୍ଥିର ଭାବରେ, ଯେମିତି କହିଛନ୍ତି ଗୋଟେ ଯେମିତି ଗୋଟେ କନାଟେ ପଡ଼ିଛି ବେଡ଼୍ ଉପରେ, ସେମିତି ଭାବରେ ପୁରା କନାଟେ ହେଇକରି ସେ ପଡ଼ିଯିବ, ଶୋଇଯିବ। ଆମେ ଅନେକ ସମୟରେ ଦେଖୁ ଯେ ଯେତେବେଳେ ଶୋଇକି ଉଠୁ, ସେତେବେଳେ ଆମ ଭିତରେ ଗୋଟେ ବଳ ମିଳେ, ମିଳିବା କଥା। କିନ୍ତୁ ଅଧିକାଂଶ ସମୟରେ ହୁଏ କ'ଣ ନା, ଶୋଇ ଉଠିଲା ପରେ ମୁଣ୍ଡ ବିନ୍ଧୁଛି, ଦେହର ଜ୍ୱର, ଅର୍ଥାତ୍ ସେ ଶୋଇ ନଥିଲା, ସେ ରାତି ଯାକ ସେ ଯୁଦ୍ଧ ହିଁ କରୁଥିଲା। ଗୋଟେ ଅବଚେତ, ଗୋଟେ ନିଶ୍ଚୟ ଗୋଟେ ନିମ୍ନ ଚେତନାର ଭୂମିକୁ ଯାତ୍ରା କରିକିରି ସେଠି ଯୁଦ୍ଧ କରିକିରି ଖତାକ୍ତ ହେଇଛି ଏବଂ ଆସିକି କଷ୍ଟ ପାଉଛି। ଅନେକ ସମୟରେ ଆମେ ଯଦି ଶୋଇକି, ଯଦି ଚେତନାଯୁକ୍ତ ହେଇକି ଶୋଇଥିବୁ, ତାହେଲେ ଉଠିଲା ବେଳକୁ ଗୋଟେ ଫୁର୍ତ୍ତି ଲାଗୁଛି, ଗୋଟେ ଆନନ୍ଦ ଲାଗୁଛି। ସେଥିରେ ଗୋଟେ ନିଶ୍ଚିତ ଭାବରେ ଆମେ ଗୋଟେ ଉଚ୍ଚତର ଚେତନା ସହିତ ସଂଯୋଗ ସ୍ଥାପନ କରୁ। ମା କହିଛନ୍ତି ଯେ ସେ ଶୋଇଲା ପରେ ଆମର ଅନେକ କାର୍ଯ୍ୟ ସେଠି ହୁଏ। ପ୍ରକୃତରେ ଯିଏ ସଚେତନ ଭାବରେ ଶୁଏ, ସଚେତନ ଭାବରେ ସ୍ଥିର ଭାବରେ ଶୁଏ, ନିଶ୍ଚିତ ଗୋଟେ ଉଚ୍ଚତର ଭୂମିକୁ ଯାତ୍ରା କରେ ଏବଂ ସେଠୁ ଅନେକ କିଛି କଥା ସେ ଆଣେ। ଆଉ ଗୋଟେ ଅଚେତନ ଭାବରେ ଯଦି ଶୋଇବ ଏବଂ ଯେମିତି ସେମିତି ଶୋଇବ, ତାହେଲେ ସିଏ ଆହୁରି କଷ୍ଟ ପାଇବ। ଏଠି ସେ କହୁଛନ୍ତି ସୁପ୍ତ ଅବସ୍ଥାରେ, ସୁପ୍ତ ନ କଶ୍ଚନ କାମ କାୟ। ସେଠି ସ୍ୱପ୍ନ ଅବସ୍ଥାରେ କାମ ଥାଏ, ଅର୍ଥେ କଳ୍ପନା ଥାଏ, ଗୋଟେ କାମନା ବି ଥାଏ। କିନ୍ତୁ ସୁସୁପ୍ତ ଅବସ୍ଥାରେ, ସୁପ୍ତ ଅବସ୍ଥାରେ, ଏତେ ଡିପ୍ ସ୍ଲିପ୍ କଥା କହୁଛନ୍ତି। ସୁପ୍ତ ହେଉଛି ଗୋଟେ ଡିପ୍ ସ୍ଲିପ୍। ଏତେ ଡିପ୍ ସ୍ଲିପ୍ରେ ସେଠି କିଛି କାମ ନ କାମୟତେ କଶ୍ଚନ, କୌଣସି ପ୍ରକାର ବାହ୍ୟ କାମନା ସେଠି ନଥାଏ, କିଛି ବି ସେ କାମନା କରେ ନାହିଁ। ସମ୍ପୂର୍ଣ୍ଣ ଡିପ୍ ସ୍ଲିପ୍ରେ ସେ ରହିଥାଏ ଏବଂ ସିଏ ପୁରା ଅନ୍ଧକାର ଭିତରକୁ ଚାଲିଯାଏ। ତାର ସ୍ଥୂଳ ଜଗତ ସହିତ କୌଣସି ସମ୍ପର୍କ ରହେନି। ସେ ସମ୍ପୂର୍ଣ୍ଣ ଗୋଟେ ଅବ୍ୟକ୍ତ ଅବସ୍ଥାକୁ ଚାଲିଯାଏ। ନ କଶ୍ଚନ ସ୍ୱପ୍ନମ ପଶ୍ୟତି, ସେତେବେଳେ ସିଏ କୌଣସି ପୁରା ଡ୍ରିମଲେସ୍ ସ୍ଲିପ୍ ହୁଏ। ଆଉ ସେ ଡ୍ରିମଲେସ୍ ସ୍ଲିପ୍ଟା ଅର୍ଥାତ୍ ସେଠି କିଛି ବି ସେ ସ୍ୱପ୍ନ ଦେଖେନି, କିଛି ବି ଭାବନା ନଥାଏ, କିଛି କଳ୍ପନା ନଥାଏ ସେଠି। ସେଇଟା ହେଉଛି ଗୋଟେ ସୁସୁପ୍ତମ, ସୁସୁପ୍ତ ଅବସ୍ଥା। ଏଇ ସୁସୁପ୍ତ ଅବସ୍ଥାରେ ସେ ସମ୍ପୂର୍ଣ୍ଣ ସେଇ ଗୋଟେ ମା ଶ୍ରୀ ଅରବିନ୍ଦ ଗୋଟେ ଜାଗାରେ ଲେଖିଛନ୍ତି, ମନେ ନାହିଁ କେଉଁଠି, ଯେ ସେଥିରେ ଅବଚେତନା ସ୍ତରକୁ ଯାଏ ଏବଂ ଖାଲି ଅବଚେତନାକୁ ନୁହଁ, ସେଥିରେ ମଗ୍ନ ଚେତନାକୁ ବି ଯାଏ ସୁସୁପ୍ତ ଅବସ୍ଥାରେ। ସେ ସୁନ୍ଦର ଭାବେ ଲେଖିଛନ୍ତି ଯେ ସୁସୁପ୍ତ ଅବସ୍ଥା, ଡ୍ରିମଲେସ୍ ସ୍ଲିପ୍ରେ ଯେତେବେଳେ ସେ ବଞ୍ଚେ, ଅର୍ଥାତ୍ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ସେ ଧ୍ୟାନସ୍ଥ ହେଇଯାଏ, ସେତେବେଳେ ସେ ଅବଚେତନା ସ୍ତରରୁ ମଗ୍ନ ଚେତନା, ମଗ୍ନ ଚେତନାରୁ ଅତି ଚେତନା ଆଡ଼କୁ ସେ ଯାତ୍ରା କରେ। ସେଥିରେ ସେଇଟା ତାଙ୍କ ସୁସୁପ୍ତି ଅବସ୍ଥା। ଆଉ ସେ ସୁସୁପ୍ତ ସ୍ଥାନମ ଏକୀଭୂତମ, ଆଉ ସେଠି ସେ କେବଳ ସେଇ ପରମ ସତ୍, ସେ ଅବ୍ୟକ୍ତ ସତ୍, ସେଠି ଆଉ କିଛି ନଥାନ୍ତି। ସେ ସମ୍ପୂର୍ଣ୍ଣ ତାହାରି ଭିତରେ ସେ ନିଜକୁ ମଗ୍ନ ହେଇଯାଏ। ସେ ଆଉ ସେଠି ପ୍ରତିଭାସିକ ଜଗତ ନଥାଏ, ଗୋଟେ ସ୍ଥୂଳ ଜଗତ ନଥାଏ କି ସୂକ୍ଷ୍ମ ଜଗତ ନଥାଏ। ସେଇ ସ୍ତରରେ ଏ ସମସ୍ତେ ଥାଆନ୍ତି, କିନ୍ତୁ ସେଇ ଏକ ଅବସ୍ଥାରେ ଥାଆନ୍ତି। ଆଉ ସେତେବେଳେ କେବଳ ଥାଏ କ'ଣ ନା ପ୍ରଜ୍ଞାନ ଘନ ଚୈତନ୍ୟମୟ ଅବସ୍ଥା। ସେଇ ପରମ ଅବ୍ୟକ୍ତଙ୍କ ସହିତ ସେ ଲୀନ ହେଇକିରି ସେତେବେଳେ ଥାଏ। ସେତେବେଳେ ସମ୍ପୂର୍ଣ୍ଣ ଯାବତୀୟ କର୍ମବନ୍ଧନରୁ ସେ ମୁକ୍ତ ଥାଏ। ସେଠି ତାକୁ କୌଣସି ବାହ୍ୟ ତରଙ୍ଗ ତାକୁ ଆକ୍ରମଣ କରେ ନାହିଁ ବା ତାକୁ ସ୍ପର୍ଶ କରିପାରେ ନାହିଁ। ସିଏ ସ୍ଥୂଳ ସୂକ୍ଷ୍ମ କାରଣ ଏସବୁ ଭିତରେ ସେ ଏକକୁ ସେ ଅନୁଭବ କରେ। ସେ ଆଉ ସ୍ଥୂଳ ରୂପରେ କିଛି ଦେଖେନି କି ସୂକ୍ଷ୍ମ ସ୍ୱପ୍ନ ରୂପରେ କିଛି ଦେଖେନି କି ସୁଷୁପ୍ତି ରୂପରେ କିଛି ଦେଖେନି, କେବଳ ଏକକୁ ହିଁ ଦେଖେ। ସେଇ ପ୍ରଜ୍ଞାନ ଘନ, ସେ କେବଳ ସେଇ ଘନ ଚେତନା, ଏବଂ ସେଠି କେବଳ ଥାଏ ଏବାନନ୍ଦମୟ, ସେଠି କେବଳ ଆନନ୍ଦର ସ୍ଥାନ। ଶ୍ରୀଅରବିନ୍ଦ କହନ୍ତି, ଯେତେବେଳେ ସେଇ ଡ୍ରିମଲେସ୍ ସ୍ଲିପ୍, ଡିପ୍ ସ୍ଲିପ୍ ଯେତେବେଳେ ହେଇ ତଳକୁ ଚାଲିଯାଏ, ସେତେବେଳେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଲିଭ୍, ସେଠି ସେ ବଞ୍ଚନ୍ତି। ଅର୍ଥାତ୍ ଯେମିତି ଆମେ ଇଏର କହୁ ଯେ ପାତଞ୍ଜଳି ଯୋଗରେ ଯେ ଯେଉଁ ଅଷ୍ଟଯୋଗ, ଅଷ୍ଟାଙ୍ଗ ଯୋଗର ଯେଉଁ ଲାଷ୍ଟ ତିନୋଟି ଅବସ୍ଥା ଅଛି, ଧାରଣା, ଧ୍ୟାନ ଏବଂ ସମାଧି। ଧାରଣାଟା ବା ନୋଇଙ୍ଗଟା ସଦାବେଳେ ସେଇ ଜାଗ୍ରତ ଏବଂ ସ୍ୱପ୍ନ ଅବସ୍ଥାରେ ଥାଏ ଏବଂ ସୁପ୍ତ ସ୍ୱପ୍ନ ଅବସ୍ଥାରେ ଏଇ ସୁଷୁପ୍ତି ଅବସ୍ଥା ଧ୍ୟାନସ୍ଥ ଅବସ୍ଥା। ଧ୍ୟାନ ଅବସ୍ଥାରେ ସିଏ ସମ୍ପୂର୍ଣ୍ଣ ଭାବରେ ଚେତନାଯୁକ୍ତ ହେଇକି ରହିଥାଏ। ସେ ସବୁ ଭିତରେ ସେ ଏକଙ୍କୁ ସେ ଧ୍ୟାନସ୍ଥ ହେଇକି ରହିଥାଏ। ସେଠି ଡ୍ରିମଲେସ୍, କେବଳ ଏକ ହିଁ ଦେଖନ୍ତି ଏବଂ ସେତେବେଳେ ସିଏ ସମ୍ପୂର୍ଣ୍ଣ ଗୋଟେ ଆନନ୍ଦମୟ ସ୍ଥିତି ଭିତରେ ସେ ରହିଥାନ୍ତି ଏବଂ ସେ ଆନନ୍ଦ ଭୁକ୍, ତାଙ୍କର ଖାଦ୍ୟ ହେଉଛି ଆନନ୍ଦ। ସେ ସମ୍ପୂର୍ଣ୍ଣ ଭାବରେ ସେ ଆନନ୍ଦମୟ ଚେତନାର ସେଇ ଅବ୍ୟକ୍ତ କଳେବର ଭିତରକୁ ସେ ପ୍ରବେଶ କରିଯାଆନ୍ତି ଏବଂ ଚେତୋମୁଖମ, ଏବଂ ସେଇଟା ହେଉଛି ଚେତନା। ମାଙ୍କୁ ପଚରାଯାଇଛି ଯେ ଚେତନା କ'ଣ? ଅତି ସୁନ୍ଦର ଭାବରେ ସେ ଲେଖିଛନ୍ତି ଯେ ଏକାତ୍ମତା ହିଁ ଚେତନା। ଯେତେବେଳେ ପରମଙ୍କ ସହିତ ମଣିଷ ସଂଯୋଗ ସ୍ଥାପନ କରେ, ଏକାତ୍ମ ସ୍ଥାପନ କରେ, ସେଠି ସେ ଚେତନା ଭିତରେ ହିଁ ପ୍ରବେଶ କରେ। ଯେତେବେଳେ ପର୍ଯ୍ୟନ୍ତ ଏକାତ୍ମତା ହେଇନାହିଁ, ସେତେବେଳେ ସେଇ ଚେତନାର ସ୍ପର୍ଶ, ସେଇ ପରମ ଚେତନାର ସ୍ପର୍ଶକୁ ସେ ଯାତ୍ରା କରିପାରେ ନାହିଁ। ସେ ଗୋଟେ ଖଣ୍ଡିତ ଚେତନା, ଗୋଟେ ସ୍ଥୂଳ ଚେତନା ଭିତରେ ସେ ଥାଏ, କିନ୍ତୁ ସେ ମୂଳ ଚେତନା ବା ସାମଗ୍ରିକ ଚେତନା ସହିତ ତାର ବିଶେଷ ସମ୍ପର୍କ ନଥାଏ। ଯେତେବେଳେ ସେଇ ଚେତୋମୁଖମ ସମ୍ପୂର୍ଣ୍ଣ ସେ ଚେତନାଯୁକ୍ତ ହେଇଯାଇଥାଏ, ସେତେବେଳେ ସେଇ ଚେତନା ଭିତରେ ସେ କେବଳ ଆନନ୍ଦ ଭିତରେ ସେ ନିଜକୁ ସଚେତନ ହେଇକି ରହିଥାନ୍ତି ଏବଂ ସେଇଟା ହେଉଛି ପ୍ରାଜ୍ଞ ଅବସ୍ଥା। ସେଥିରେ ତାଙ୍କୁ କେବଳ ଏଠି ଯେମିତି ସ୍ଥୂଳ ବିଶ୍ୱ ରୂପରେ ବୈଶ୍ୱାନର ଏବଂ ସ୍ୱପ୍ନରେ ଯେମିତି ତୈଜସ ଏବଂ ଏଇ ସୁଷୁପ୍ତରେ ସେ ହେଉଛନ୍ତି ପ୍ରାଜ୍ଞ। ସେଠି ଈଶ୍ୱର ହେଉଛନ୍ତି ସତ୍ୟମ ଜ୍ଞାନମ ଅନନ୍ତଂ ବ୍ରହ୍ମ। ସେ ପ୍ରାଜ୍ଞ ହେଇକି ଥାନ୍ତି, ସେଇ ଜ୍ଞାନମ, ସେ ଅନନ୍ତ ଜ୍ଞାନର ଅଧିକାରୀ ସେତେବେଳେ ହେଇଥାଏ। ତା ଭିତରୁ ସେଇ ପରମ ଜ୍ଞାନ ଉଦ୍ଭବ ହୁଅନ୍ତି। ସେ ପରମ ଜ୍ଞାନର ଆଲୋକରେ ସବୁକୁ ସେ ଅବ୍ୟକ୍ତ ବ୍ରହ୍ମଙ୍କ ସ୍ୱରୂପରେ ସବୁକିଛିକୁ ସେ ଅନୁଭବ କରେ, ଦେଖେ ଏବଂ ତାଙ୍କ ସହିତ ତାର ଚେତନା ଯୁକ୍ତ ହେଇକି ସଦାବେଳେ ସେ ରହିଥାନ୍ତି। ଆଉ ସେଇଟା ଗୋଟେ ପ୍ରକାର ଆମେ କହିପାରିବା ସେ ସମାଧିସ୍ଥ ଅବସ୍ଥା। ସମାଧିସ୍ଥ ଅବସ୍ଥା ଅର୍ଥ ଟୁ ଲିଭ୍, ତାହାରି ଭିତରେ ସମ୍ପୂର୍ଣ୍ଣ ସେ ବାସ କରେ। ଟୁ ବିକାମ୍, ସେ ହେଇ ଉଠେ। ସେ ବିଙ୍ଗଟା ସଦାବେଳେ ସେ ବିକାମିଂ ହେଇଯାଏ। ସେତେବେଳେ ତାର ସ୍ଥୂଳ ଆଉ ସୂକ୍ଷ୍ମ ଏ ପ୍ରକାର ଦ୍ୱନ୍ଦ୍ୱ ତା ପାଖରେ ଆଉ ନଥାଏ। ଏ ସମ୍ପର୍କରେ ଆହୁରି ପ୍ରାଞ୍ଜଳ ଭାବରେ ସେ ଗୌଡ଼ପାଦ ଆମକୁ ବୁଝେଇବେ ଯେ ସେଇ ଅବସ୍ଥାଟି ଆମର କେମିତି ଗୋଟେ ପ୍ରାପ୍ତ ହେବ ଏବଂ ସେଇ ଅବସ୍ଥା ଏଇ ସ୍ଥୂଳ ରୂପରେ ଥିଲେ ମଧ୍ୟ ମଣିଷ ଆଖି ଖୋଲା ଥିବ, କର୍ଣ୍ଣ ଖୋଲା ଥିବ, କିନ୍ତୁ ସେ ସୁଷୁପ୍ତ ଅବସ୍ଥାରେ ଥିବ, ଗୋଟେ ପ୍ରେମମୟ ଅବସ୍ଥା ତା ଭିତରେ ଜାତ ହେଇଥିବ। ସେ ସମ୍ପର୍କରେ ଅତି ସେ ସୁନ୍ଦର ଭାବରେ କହୁଛନ୍ତି ଯେ ସେଇଟା ଗୋଟେ ଡାର୍କ ଅବସ୍ଥା, ସୁଷୁପ୍ତ।
ସେଠି ମାଇଣ୍ଡ କିଛି ନଥାଏ, ସେଠି କିଛି କର୍ମ ମଧ୍ୟ କିଛି ନଥାଏ, କେବଳ ଥାଏ ଚେତନା। ସେ ସମ୍ପର୍କରେ ଆମେ ପରସ୍ପର ଆଲୋଚନା କରିବା ଏବଂ ସେ କେଉଁ କେମିତି ସେ ଅବସ୍ଥା ଆଉ ସେଇ ଅବସ୍ଥାକୁ ପ୍ରାପ୍ତ ହେବାର ଯେଉଁ ଆମର କାର୍ଯ୍ୟ, ସେ ସମ୍ପର୍କରେ ଆମେ ବହୁ ଉପନିଷଦରେ ସେ ପଢ଼ିଛେ। କେମିତି ଆମେ ସ୍ଥୂଳ ଜଗତ, ସ୍ୱପ୍ନ ଜଗତ, ତାପରେ ଯେଉଁ କାରଣମୟ ଜଗତ, ଯେଉଁଠିକି ବହୁର ଉତ୍ପତ୍ତି ହେଇଛି ଏବଂ ସେଇଠି ହିଁ ଚେତନାର ବିଶାଳ କଳେବର ରହିଛି ଏବଂ ସେଇଟା ହିଁ ଆନନ୍ଦମୟ ସ୍ତର। ଆଉ ସେଇ ଆନନ୍ଦମୟ ଚେତନାରେ କେମିତି ସବୁକିଛି ପ୍ରାଜ୍ଞ ହେଇକି ରହିଥାଏ, ଜ୍ଞାନମୟ ହେଇକି ରହିଥାଏ, ତେଜ ରୂପରେ ରହିଥାନ୍ତି, ସେ ସମ୍ପର୍କରେ ଆଲୋଚନା କରିବା। ବର୍ତ୍ତମାନ ରବି ଭାଇ, ଆପଣ ଆଲୋଚନା ଆରମ୍ଭ କରନ୍ତୁ।